ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ପାଟକୁରାବାସୀଙ୍କୁ କାଲି ସମ୍ବୋଧନ କରି ଯାହା କହିଲେ, ସେଇଟା ସଫିସିଏଣ୍ଟ ଇନଫ୍। ଯିଏ ତାର ଏରିଆର ନ ହେବ, ସେ ଆଉ କାହାର କ'ଣ ହେବ? ଯେଉଁ ବାସ୍ତବତା ଆପଣଙ୍କୁ ବିଗତ 4 ଦିନ ହେଲାଣି କୁହାଯାଉଛି, ସବୁଥିରେ କନେକ୍ଟିଭିଟି ଅଛି, ସବୁଥିରେ କନେକ୍ସନ୍ ଅଛି। ଯଦି କିଛି ବ୍ୟକ୍ତିବିଶେଷ ତାକୁ ଚାହିଁବେ ଯେ ଗୋଟେ ଭେଷ୍ଟେଡ୍ ମୋଟିଭ୍ ରଖିକିରି ତାକୁ ଭୁଲ ବୋଲି ପ୍ରମାଣ କରିବା ପାଇଁ, ତାଙ୍କୁ ଆମେ ଆମର କିଛି କହିବାର ନାହିଁ। କିନ୍ତୁ ଗତକାଲି ରାତିରେ ଅତି ସ୍ପଷ୍ଟ ଭାବେ ମାନନୀୟ ସଭାପତି ଯେତେବେଳେ ସମସ୍ତ ପାଟକୁରାବାସୀ ଯେଉଁମାନେ ଆସିଥିଲେ ଏ ଯେଉଁ ନିଲମ୍ବନକୁ ସ୍ୱାଗତ କରି, ଯାହା ଭିତରେ ଇଲେକ୍ଟେଡ୍ ପ୍ରତିନିଧି ଥିଲେ, ଜିଲ୍ଲା ପରିଷଦର ସଦସ୍ୟ ଥିଲେ, ପଞ୍ଚାୟତ ସମିତିର ମେମ୍ବର୍ସ ଥିଲେ, 300ରୁ ଉର୍ଦ୍ଧ୍ୱ ଲୋକ, ତାଙ୍କ ଆଗରେ ଯେତେବେଳେ ସେ ତାଙ୍କର ବକ୍ତବ୍ୟ ରଖିଲେ, ସେଇଟା ଆବସଲ୍ୟୁଟଲି କ୍ଲିଅର। ସେ ଷ୍ଟ୍ରେଟ୍ ଆୱେ କହିଛନ୍ତି ଯେ ଯେଉଁ ଭରସାରେ ସିଏ ତାଙ୍କୁ ଟିକେଟ୍ ଦେଇଥିଲେ, ସେ ଭରସା ସେ ରଖିପାରିଲେ ନାହିଁ। ଯେତେବେଳେ ତାଙ୍କ ପାଖକୁ ସବୁ ଖବର ଆସିଲା, ନ୍ୟାଚୁରାଲି ଯେଉଁ ଆକ୍ସନ୍ ସଦାବେଳେ ନିଆଯାଇଛି, ସେ ଆକ୍ସନ୍ ନିଆଗଲା। ଏଇଟାରେ ମୋତେ କୁହନ୍ତୁ, ୟା ପୂର୍ବରୁ କୁହାଯାଇଥିଲା, ମୁଁ ନିଜେ କହିଥିଲି ଯେ ମାନନୀୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳକୁ ଗୋଟେ ସଶକ୍ତ, ଲୋକ ଭଲ ପାଉଥିବା ଦଳ ହିସାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ସାଢ଼େ ମାନେ ପ୍ରାୟ ଆପଣ 3 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଲୋକଙ୍କ ଆଶୀର୍ବାଦ ପାଇ ବାଗଡୋର ଧରିଥିଲେ। ଏବେ ଯେତେବେଳେ ବିରୋଧୀ ଦଳରେ ଅଛନ୍ତି, ତଥାପି ବିରୋଧୀ ଦଳର ନେତା ହିସାବରେ ସିଏ ତାଙ୍କ ନେତୃତ୍ୱରେ କୋଟିଏରୁ ଉର୍ଦ୍ଧ୍ୱ ମେମ୍ବର। ଆମକୁ ଗୋଟେ ଡିସିପ୍ଲିନ ହେଇକିରି ରହିବାର ଅଛି। ଯିଏ ଡିସିପ୍ଲିନ ଉର୍ଦ୍ଧ୍ୱକୁ ଯାଇଛି, ଯିଏ ଦଳକୁ ଦୁର୍ବଳ କରିବା ପାଇଁ ଉଦ୍ୟମ କରିଛି, ସଦାବେଳେ ଆକ୍ସନ ନିଆଯାଇଛି। ଆଜି ବି ଆକ୍ସନ ନିଆଗଲା। ସେଥିପାଇଁ କିଛି ସେଥିରେ ମାନେ ଇଏ ଯେଉଁ ପଚାରୁଛନ୍ତି, ସେ ପଚାରିବାର ଅବକାଶ କୋଉଠି ଆସୁଛି, ମୁଁ ତ ଆଶ୍ଚର୍ଯ୍ୟ। ଯୋଉଠି ଲୋକେ କହୁଛନ୍ତି ଯେ ଆମର ଏଇ ସମସ୍ୟା, ତା ବିଷୟରେ ମୁଁ କହିବାକୁ ଆଉ ବିଶେଷ ଚାହିଁବି ନାହିଁ। କାହିଁ ଲୋକେ ଯୋଉଟା କହୁଛନ୍ତି ଆଉ ନେତା ଯୋଉଟା ତାଙ୍କୁ ଉତ୍ତର ଦଉଛନ୍ତି, ତାପରେ ଆଉ କ'ଣ ଅବକାଶ ରହିଲା ମୁଁ ଜାଣେ ନା। କିନ୍ତୁ କିଛି ଲୋକ ଯିଏ ଚାହୁଁଛନ୍ତି ଯେ ସତ୍ୟଠୁ ଦୂରରେ ରହିକିରି ଜାଣି ଜାଣିକିରି କିଛି ଡ୍ରପ୍ କରିବେ, ସିଏ ତାଙ୍କର କରୁଥିବେ, କିନ୍ତୁ ସତ୍ୟତା ତ ପୁରା ବାହାରକୁ ଫୁଟିକିରି ଆସି ପହଞ୍ଚିଲାଣି। ମୋର କହିବାର ଅଛି, ସିଏ କହିଦେଲେ ଯେ ଭେଟିଛନ୍ତି, ଆପଣ ତାକୁ ମାନୁଛନ୍ତି ନା? ନା, ମୁଁ I don't, ଆମକୁ ଡିନାଇ କରିବାର ଆବଶ୍ୟକତା ନାହିଁ। ଗୋଟେ ଜାଗାରେ ଯେଉଁ ବ୍ୟକ୍ତି ବିଶେଷ ନିଜର କନଷ୍ଟିଚୁଏନ୍ସିର ହେଲା ନାହିଁ, ଯଦି ପିପିଲିଟା ସତ ହେଲା, ଯଦି କନଷ୍ଟିଚୁଏନ୍ସିଟା ପାଟକୁରାର ଯେଉଁ ଘଟଣା ଆମେ କହିଛୁ ଯଦି ସେଇଟା ସତ ହେଲା, ଷଡ଼ଯନ୍ତ୍ର ବି ସତ୍ୟ।